କରୋନା କାଳରେ ଫିକା ପଡ଼ିପାରେ ପାର୍ବଣର ଆଦ୍ୟ ପର୍ବ, କାହିଁକିନା ଦେଶରେ ଜାରି ରହିଛି କୋଭିଡ କଟକଣା। ଏଥିରୁ ଅଧିକ ପ୍ରଭାବିତ ହେବେ ମୂର୍ତ୍ତି କାରିଗର। ତେବେ ସରକାରୀ କଟକଣାକୁ ଚ୍ୟାଲେଞ୍ଜ କରି କିନ୍ତୁ ହାଇକୋର୍ଟରେ ପିଟିସନ ଦାୟର କରାଯାଇଛି। ଏହାକୁ ନେଇ ଆମର ଆଲୋଚନା ଦୁର୍ଦିନରେ କାରିଗର। ରଥ ଓ ରଜ ଭଳି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା ଉତ୍ସାହକୁ ବି ଛଡ଼େଇ ନେବ କରୋନା। ମହାମାରୀ ସଂକ୍ରମଣ ଭୟରେ ଝଲସିବନି ପୂଜା ମଣ୍ଡପ କି ଦେଖିବାକୁ ମିଳିବନି ଆକର୍ଷଣୀୟ ତୋରଣ ଓ ସାଜସଜା। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଖୋର୍ଦ୍ଧାର ଜଟଣୀ, ଅନୁଗୁଳର ତାଲଚେର, କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଏବର୍ଷ ସାର୍ବଜନୀନ ପୂଜାକୁ ବାରଣ ପରେ ଆଉ ଜମିବନି ପୂଜା ମାହୋଲ। ତେବେ ଏ ବର୍ଷରେ ଥରୁଟିଏ ଏହି ଅବସରକୁ ହରାଇବା ପାଇଁ କିନ୍ତୁ ଚାହୁଁନାହାନ୍ତି କିଛି ପୂଜା କମିଟି। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଟ୍ୱିନ୍ ସିଟିରେ ପୂଜାର ଆୟୋଜନ ସପକ୍ଷରେ ହାଇକୋର୍ଟ ଯାଇଛି କଟକର ବୁଢ଼ା ଗଣେଶ ପୂଜା କମିଟି। ଟ୍ୱିନ୍ ସିଟିର ସମସ୍ତ ପୂଜା ମଣ୍ଡପରେ ଗଣେଶ ପୂଜା ପାଇଁ ସରକାର ଅନୁମତି ଦେବାକୁ ପିଆଇଏଲ୍ର ଜରିଆରେ ଅନୁମତି ପାଇଁ ସେ ଅପିଲ କରିଛନ୍ତି। ଏପଟେ ପାର୍ବଣ ଋତୁରେ ପୂଜା ପାଇଁ ଉତ୍ସାହ ନଥିବାରୁ ବନ୍ଦ ହୋଇଯାଇଛି କାରିଗରର କର୍ମଠ ହାତ। ଫଳରେ ଶହ ଶହ ମୂର୍ତ୍ତି କାରିଗର ଜୀବିକା ହରାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି କଟକ ଷ୍ଟୁଡିଓରୁ ମୂର୍ତ୍ତି କାରିଗର ଦେବେନ୍ଦ୍ର ମୁଦୁଲି। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମୁଦୁଲି, କ'ଣ କହିବାକୁ ଚାହିଁବେ ଯେ ଯେଉଁଭଳି ଭାବେ ଆପଣ ଏଥର ରଜ ଗଲା, ରଥଯାତ୍ରା ବହୁ କଷ୍ଟରେ ସାର୍ ଆଡ଼ମ୍ବର ହେଇପାରିଲା, କିନ୍ତୁ ସେ ଯେଉଁ ଆୟୋଜନ ହେଇଥିଲା ସେଥିରେ କୌଣସି ଲୋକ ସାମିଲ ନଥିଲେ, କିନ୍ତୁ ସାର୍ ଗଣେଶ ପୂଜା ତ ସେମିତି ସମ୍ଭବ ନୁହେଁ। ତା ବାଦ କିନ୍ତୁ ସାର୍ ମୂର୍ତ୍ତି କାରିଗରମାନଙ୍କର ଯେଉଁ କଷ୍ଟ ତାକୁ ଆମେ ଭୁଲି ପାରିବୁ ନାହିଁ, କାହିଁକିନା ବର୍ଷକୁ ଥରେ ସେମାନେ ଗଣେଶ ମୂର୍ତ୍ତି ତିଆରି କରି ଯେଉଁଭଳି ଭାବେ ଗଣେଶ ମୂର୍ତ୍ତିକୁ ବିକ୍ରି କରି ରୋଜଗାର କରନ୍ତି, ତାହା କୋଉଠି ନା କୋଉଠି ଏଥର ସେ ରୋଜଗାରକୁ ମାରିଦେଲା କରୋନା। କିଭଳି ଦେଖୁଛନ୍ତି ସାର୍?
ଆଜ୍ଞା, କରୋନା ଯୋଗୁଁ ଆମର ମୂର୍ତ୍ତି କାରିଗରମାନେ ବହୁତ ପ୍ରଭାବିତ ହେଇଛନ୍ତି। ମୂର୍ତ୍ତି ଆମେ ବନେଇ ଦେଇଥିଲୁ ଅଧା ଅଧି, କିନ୍ତୁ ସରକାରଙ୍କ ନିୟମ ଯୋଗୁଁ ଆମେ ସବୁ ଅଧା କରିକି ବନ୍ଦ କରିଦେଇଛୁ। ତା ଦ୍ୱାରା ଶହ ଶହ କାରିଗର ଆମେ ତା ଦେହରେ ଆଫେକ୍ଟ ହେଇଛୁ। ମୂର୍ତ୍ତି ଅଧା ବନିଛି, କେଉଁଠି ବନି ନାହିଁ, ଏମିତି ହେଇକି ଆମର ସବୁ କାରିଗର ଭାଇମାନେ ବହୁତ ଦୁଃଖ ଆଉ ଦୁର୍ଦିନରେ ଦିନ କାଟିବାକୁ ବାଧ୍ୟ ହେବେ। କାରଣ ମୂର୍ତ୍ତି ଦ୍ୱାରା ଆମେ ଦୁଇ ପଇସା ରୋଜଗାର କରୁଥିଲୁ, ସେ ରୋଜଗାର ବି ଗଲା। ରୋଜଗାର ପରେ ତାପରେ ଯେଉଁ ଇଏଟା ଆସିବ, ଆହୁରି ତାଙ୍କୁ ଭୟାବହ ହେବ, କାରଣ କିଛି ଅବିକା ଚଳି ଯାଉଛନ୍ତି, ପୁଣି ବର୍ଷକ ରୋଜଗାର ଏଇଥିରେ ଗଲେ ମାନେ।
ଆଚ୍ଛା, ଆପଣ କହୁଛନ୍ତି ଏବେ ସିନା କେବଳ ପୂଜା ଫିକା ପଡ଼ିଛି, ଆଗକୁ ପେଟ ଉପରେ କୋଉଠି ନା କୋଉଠି ଲାତ ମାରିବାକୁ ଯାଉଛି କରୋନା। ଓକେ, ଆମ ସହିତ ଏବେ ମଧ୍ୟ ଅଛନ୍ତି ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ପୂଜା କମିଟିର ମେମ୍ବର ତ ଉପସ୍ଥିତ ଥିଲେ ଜୁଲାଇ ମାସରେ ଯେତେବେଳେ ବୈଠକ ବସିଥିଲା ଏବଂ ସେ ବୈଠକରେ ସବୁ ଇଏ ନିଷ୍ପତ୍ତି ହେଇଥିଲା, ସମସ୍ତଙ୍କର ମତାମତ ମଧ୍ୟ ନିଆଯାଇଥିଲା ଯେ କ୍ଲବ, ଇନଷ୍ଟିଟ୍ୟୁସନ ଏବଂ ଆପଣ ମଣ୍ଡପ କଥା କୁହନ୍ତୁ, ଏସବୁ ଜାଗାରେ ଗଣେଶ ପୂଜା ହେବ ନାହିଁ, କାହିଁକିନା ସାର୍ ଏଥର କରୋନା ସ୍ଥିତି। ତା ବାଦ ମଧ୍ୟ ଆପଣ ଚାହୁଁଛନ୍ତି ଯେ ହଉ। ଶ୍ରୀଯୁକ୍ତ ଚୌଧୁରୀ, ଶୁଣିପାରୁଛନ୍ତି?
ଡିସିପିଙ୍କ ଅଧ୍ୟକ୍ଷତାରେ 19/7/20ରେ ଯେତେବେଳେ ମିଟିଂ ହେଇଥିଲା, ସେତେବେଳେ ସମସ୍ତଙ୍କୁ ଅନ୍ଧକାରରେ ରଖାଯାଇଥିଲା।
କେବେ, କୋଉ ମାସ କଥା କହୁଛନ୍ତି? ମେ ମାସରେ?
ହଁ, ତା ପୂର୍ବରୁ ଯୋଉ ମିଟିଂ ହେଇଥିଲା, ସମସ୍ତେ ସବୁ ପୂଜା କମିଟି, ଶାନ୍ତି କମିଟି ସମସ୍ତେ କହିଥିଲେ ଆମେ ଯୋଉ କୋଭିଡ-19 ଗାଇଡଲାଇନ କି ପାଳନ କରିବୁ, କିନ୍ତୁ ଆମେ ଗଣେଶ ପୂଜା, ଆଜ୍ଞା ଗଣେଶ ପୂଜା ହଉଛି ଆମ ପାର୍ବଣର ପ୍ରଥମ ପୂଜା ଆଜ୍ଞା।
ହଁ ହଁ, ହୁଁ,
ତା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ଯେତେବେଳେ ଅନଲକ୍ 1 ଆଣିଲେ କେନ୍ଦ୍ର ସରକାର, ଅନଲକ୍ 1ରେ କେନ୍ଦ୍ର ସରକାର କହିଲେ 8/6/2020ରୁ ସବୁ ଦେବାପୀଠିରେ all religion function, all religious activities to be carried out.
ହଁ Sir, କିନ୍ତୁ ରାଜ୍ୟଗୁଡ଼ିକ ନିଜର ସ୍ଥିତି ଦେଖିକି ନୀତି ନିର୍ଦ୍ଧାରଣ କରିପାରିବେ, ଇଏ ପରମିଶନ ବି ତ ଅଛି।
ଏକଥା that is another part. You are absolutely right. That is another part. ଯେତେବେଳେ କେନ୍ଦ୍ର ସରକାର ଅନଲକ୍ 1 କହିଲେ ଏବଂ ସବୁ ଉଠେଇ ଦେଲେ, ଆମର ଦର୍ଶନ କରିପାରିବେ ସାଧାରଣ ଭକ୍ତ ଯାଇ, ସେତେବେଳେ ଆଜ୍ଞା ଉଜ୍ଜୟିନୀରେ ମଧ୍ୟ ଦର୍ଶନ କରାଗଲା। ନିଶିକାନ୍ତ
କିନ୍ତୁ ଏପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ହେଇନି ଯେ ଶ୍ରୀଯୁକ୍ତ ଚୌଧୁରୀ।
ଆଜ୍ଞା ମୁଁ ଆସୁଛି ଆପଣଙ୍କ କଥାକୁ। ଆଜ୍ଞା ଶ୍ରୀମନ୍ଦିର କେସ୍ ଆମେ ଫାଇଲ କରିଥିଲୁ ଗତ ୱିକରେ। ମାନ୍ୟବର ହାଇକୋର୍ଟ କହିଲେ ଯେ ରାଜ୍ୟ ସରକାର ଆ ଉପରେ ଗୋଟେ ହୋଲିଷ୍ଟିକ ନିଷ୍ପତ୍ତି ନେବେ।
ହଁ,
ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇ ପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ଟାଇମ ବାଉଣ୍ଡ ଗୋଟେ ଡାଇରେକ୍ସନ ଦେବା ପାଇଁ ଆସନ୍ତାକାଲି ହାଇକୋର୍ଟରେ ଫାଇଲ କରୁଛୁ।
ହୁଁ,
ଏବଂ ଦରକାର ପଡିବ ଯଦି ଆଜ୍ଞା, ଆମେ ହାଇକୋର୍ଟ ପ୍ରାର୍ଥନା କରିବୁ ଯେ ଆଜ୍ଞା ଦୁଇ, କାହିଁକିନା ଗତ ଆଜ୍ଞା 2 ଦିନ ତଳୁ।
ଶ୍ରୀଯୁକ୍ତ ଚୌଧୁରୀ, ଠିକ ଅଛି, ଆଉ ଶ୍ରୀମନ୍ଦିରରେ ଦର୍ଶନ ମଧ୍ୟ କୋଭିଡ କଟକଣାକୁ ମାନି କରାଯାଇ ପାରିବ, କିନ୍ତୁ ଗଣେଶ ପୂଜା ରଜ ଭଳିଆ ଆମେ ୟାକୁ ଗଣପର୍ବ ବି କହୁ ଏବଂ ଯେତେବେଳେ ଆଦ୍ୟ ଗଣେଶଙ୍କର ମାନେ ସେ କୁହନ୍ତି ଯେ ଏଇଠୁ ହିଁ ଆମର ପାର୍ବଣ ଋତୁ ଆରମ୍ଭ ହୋଇଯାଏ ଗଣେଶ ପୂଜା ଠାରୁ, ତାପରେ ଦଶହରା ଆସିବ, ଦିୱାଲି ଆସିବ। ତ ଏଇଠୁ ଯେତେବେଳେ ପୂଜା ଆରମ୍ଭ ହେଉଛି ସାର୍, କଟକ, ଭୁବନେଶ୍ୱର, ତାଳଚେର, ଜଟଣୀ, ପାରାଦୀପରେ ଯେଉଁଭଳି ଭାବେ ଗଣେଶ ପୂଜା ହୁଏ, ଯଦି ପ୍ରକୃତରେ ମଣ୍ଡପରେ ଆଲାଉ କରିଦିଅନ୍ତି, ଅନୁମତି ଦେଇଦିଅନ୍ତି, ତାହେଲେ କରୋନା ସିଚୁଏସନ କ'ଣ ହବ ଆପଣ ଥରେ ଭାବିଛନ୍ତି?
ମୁଁ ଆସୁଛି ଆପଣ ପଏଣ୍ଟ ଆଜ୍ଞା। ଆମେ ସୋସିଆଲ, ଯଦି ଆପଣ ବାହାଘର ପାଇଁ 50 ଲୋକଙ୍କୁ ଆଲାଉ କରୁଛନ୍ତି, ଯଦି ଗୋଟେ କ୍ରିମେସନ ପାଇଁ, ଗୋଟେ ଶବ ସଂସ୍କାର ପାଇଁ 20 ଲୋକଙ୍କୁ ଆଲାଉ କରୁଛନ୍ତି, ତାହେଲେ ଗଣେଶ ପୂଜା ସମୟରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବୁ, ଆମେ ମାସ୍କ ପିନ୍ଧିବୁ, ଆମେ 5ରୁ 10 ଜଣ ଲୋକ କେବଳ ପୂଜକ ପୂଜା କରୁ ଆଜ୍ଞା।
ସାର୍, ପୁରା ପ୍ରାକ୍ଟିକାଲ ହେଇକି ଟିକେ କୁହନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, କଟକ ଯିଏ ଯୋଉ କୁହାଯାଏ କି ଗଳି କନ୍ଦିର ସହର କଟକ, ଭାଇଚାରାର ସହର କଟକ, କଟକର ଗଳି କନ୍ଦିରେ ଯେତେବେଳେ ଗଣେଶ ପୂଜା ହବ, ଆପଣ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେ ତ?
ଆମେ କେହି ଯିବାକୁ
ପ୍ରାକ୍ଟିକାଲ ହେଇକି କହିବେ ସାର୍।
ଆଜ୍ଞା, ଏଇ କଥା ମାନ୍ୟବର ସୁପ୍ରିମକୋର୍ଟରେ ଉଠିଥିଲା ଆଜ୍ଞା, ଯେତେବେଳେ ଆସିଲା ଆମର ରଥଯାତ୍ରା। ଆମେ ସମସ୍ତେ ଏକତ୍ରିତ ଭାବରେ କହିଥିଲୁ ଆଜ୍ଞା, ଆମେ କେହି ଯିବୁନି। ମୁଁ ଧନ୍ୟବାଦ ଦେବି ଆପଣଙ୍କ ମିଡିଆ ଥ୍ରୁରେ ସାରା ଓଡିଶାର ଜନସାଧାରଣଙ୍କୁ।
ସାର୍, ରଥଯାତ୍ରା ଗୋଟିଏ ଜାଗାରେ ହଉଥିଲା, ପୁରୀରେ ହଉଥିଲା, ଶ୍ରୀକ୍ଷେତ୍ର ଧାମରେ ହଉଥିଲା।
ସାରା ଜଗନ୍ନାଥଙ୍କ ଭକ୍ତଙ୍କୁ।
ଏଠି ଆପଣ କଟକରେ କରିବେ, ଭୁବନେଶ୍ୱରରେ କରିବେ, ଜଟଣୀରେ କରିବେ, ପାରାଦୀପରେ କରିବେ, ଅନୁଗୁଳରେ କରିବେ, ତାଳଚେରରେ କରିବେ, ଗଞ୍ଜାମରେ କରିବେ, ଏ ସମ୍ଭବ ନୁହେଁ।
ଆଜ୍ଞା, କଟକ ଆମର ଭାଇ
ଏବଂ ଆପଣ ଯଦି କେବଳ କଟକ ପାଇଁ କହିବେ, ତାହେଲେ ବି ମତେ କୁହନ୍ତୁ, ପୁରା କଟକ ଜିଲ୍ଲାକୁ କିମ୍ବା ସହରକୁ ବି ଜଗିବା ସମ୍ଭବ କି?
ଆଜ୍ଞା, ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍ତି ପୂଜା କମିଟି। ଆଜ୍ଞା, ଆମ କଟକରେ ପୂଜା କମିଟି, ସାହି କମିଟି, ଶାନ୍ତି କମିଟି ଯୋଉ ଅଛି, ସେମାନେ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସଭାପତି ଯେ ଶିବେନ୍ଦ୍ର ହାତୀ, ସିଏ ନିଜେ ଆସିଥିଲେ ମୋ ପାଖକୁ, କହିଲେ ଆଜ୍ଞା, ଏ 600 ବର୍ଷର ପରମ୍ପରା ଆମର ଯୋଉ ଆଜ୍ଞା ବୁଢା ଗଣେଶ, 600 ବର୍ଷର ପରମ୍ପରା, 2054 ଯାକେ କିଏ ଲୁଗା ପିନ୍ଧେ ପ୍ରଭୁଙ୍କୁ, ତାଙ୍କର ଲିଷ୍ଟ ଅଛି, ମତେ ଦେଖେଇଥିଲେ, ତାଙ୍କ ଆଖିରେ ଲୁହ ବୋହି ଯାଉଥିଲା ଆଜ୍ଞା। ଯେତେବେଳେ ସିଏ ବାରମ୍ବାର ଅନୁରୋଧ କରିଥିଲେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଇନିସିଆଲି ଆଜ୍ଞା। ଗଣେଶ ସେମାନେ ମୂର୍ତ୍ତି ତିଆରି କରିଛନ୍ତି, ହଜାର ହଜାର ମୂର୍ତ୍ତି ତିଆରି ହେଇଛି ଆଜ୍ଞା। ଛୋଟ ହଉ ବଡ ହଉ, ପୂଜା ପାଇଁ ଅଟକେଇ ପାରିବେ ନାହିଁ। This is the violation of fundamental right article 15 ଅନୁସାରେ ଆଜ୍ଞା।
Shriyukta Choudhury, Shriyukta Choudhury, ଆପଣ ସାର୍ ମୋ ସହିତ ଏକମତରେ ହେବେ ନା ନାଇଁ କୁହନ୍ତୁ, ହଁ ଆଉ ନାଁରେ କହିବେ। ରଥଯାତ୍ରା ସହିତ ଆପଣ ଗଣେଶ ପୂଜାକୁ କମ୍ପେୟାର କରୁଛନ୍ତି ଯେ ରଥଯାତ୍ରା ଯଦି ହେଇନଥାନ୍ତା, ରଥଯାତ୍ରା ବନ୍ଦ ହେଇଥାନ୍ତା ସାର୍। ଏବଂ ରଥଯାତ୍ରା ଗୋଟିଏ ଜାଗାରେ ଅନୁମତି କରିବା ପାଇଁ ଯେତେବେଳେ କୋର୍ଟ ପରମିଶନ ଦେଲେ ପୁରୀରେ, ସେ କେବଳ ପୁରୀରେ ହଉଥିଲା। ତ ସେଇ ଜାଗାରେ ଶ୍ରୀଯୁକ୍ତ ଚୌଧୁରୀ ଆପଣ ଗଣେଶ ପୂଜା କଥା କହୁଛନ୍ତି, ପୁରା କଟକ ସହରରେ ହେବ ଗଣେଶ ପୂଜା, ପୁଣି ପୂଜା ଏଠି ବନ୍ଦ ବି ହଉନି, କୁହାଯାଉଛି ଯେ ଘରେ ଘରେ ଆପଣ ପୂଜା କରିବେ। ଇଏ କମ୍ପାରିଜନ କ'ଣ ଠିକ?
ନାଇଁ, କମ୍ପାରିଜନ ନିଶ୍ଚିତ ଭାବରେ କାହିଁକି ଠିକ ମୁଁ କହୁଛି, ଯଦି ପ୍ରତ୍ୟେକ ଲୋକ ଏ ସାହି ଆମର ସବୁ ନିଷ୍ପତ୍ତି ନିଆଯାଏ ସାହି ମୁରବୀକି ନେଇକି, ସେମାନେ ନିଷ୍ପତ୍ତି ନେଇଛନ୍ତି 5 ଜଣ ଲୋକ ନନାକୁ ମିଶେଇ ସେମାନେ ଗଣେଶଙ୍କ ପୂଜା କରିବେ ଆଜ୍ଞା। ହଜାର ହଜାର କୁଇଣ୍ଟାଲ, 6000 କୁଇଣ୍ଟାଲ ଲଡୁ ବଣ୍ଟାଯାଏ। ସେ କହିଲେ ଆଜ୍ଞା, ଆମେ ଲଡୁ ବାଣ୍ଟିବୁନି, ଆମେ କେହି ଆସିବୁନି। କିନ୍ତୁ ଯୋଉ ପରମ୍ପରା ଆଜ୍ଞା ଆଦ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥିଲା, ଯୋଉ ପରମ୍ପରା ଆମ କଟକ ସହରରେ ବଞ୍ଚିଛି।
ସାର୍, ଯଦି ନିୟମ ଭଙ୍ଗ ହେଲା ତାହେଲେ କ'ଣ ପୋଲିସ କ'ଣ ଜଗିବ?
ଆଜ୍ଞା, ନିୟମଟାକୁ ପାଳନ କରିବା ପାଇଁ ସରକାର ସଂସ୍ଥା ଅଛି ଆଜ୍ଞା। ଆମେ ସେଥିପାଇଁ କହୁଛୁ ପ୍ରଶାସନ ପୋଲିସ
ସାର୍, ପୋଲିସ କରୋନାରେ ଆପଣ ଜାଣିଛନ୍ତି ପୋଲିସ ପ୍ରଶାସନ ଉପରେ କେମିତି ଓଭରବର୍ଡନ ଜଗୁଛି, ପୁଣି ପୋଲିସ ପ୍ରଶାସନ ଆପଣ ଗଣେଶ ପୂଜା କରିବେ ବୋଲି ବି ଗଳି ଗଳିରେ ଜଗିବ? ଏ ସାର୍ ପ୍ରାକ୍ଟିକାଲ ଇଏ ପସିବଲ ନୁହଁ ସାର୍।
ଆଜ୍ଞା, ମୁଁ ସେ କଥା ମୁଁ ଆସୁନି ସେ ପଏଣ୍ଟକୁ, ଆପଣ ଜଗିବା କଥା ଆସୁନି ଯେ ଭଲେଣ୍ଟାରିଲି ଆମେ କହୁଛୁ ବା ସାହି ବସ୍ତି ସାହି ବାଲା କହୁଛନ୍ତି ଯେ ଆଜ୍ଞା, ଆମେ 5 ଜଣ ଆମର ପରମ୍ପରାକୁ ବଜାୟ ରଖୁ ଆଜ୍ଞା। ଯଦି ବୁଢା ଗଣେଶ ପୂଜା ନ ହେଇପାରିବ, 12 ବର୍ଷ ବନ୍ଦ ହେଇଯିବ, ସେ ବାବୁ କାଲି ମତେ କହୁଥିଲେ।
ସାର୍, କିନ୍ତୁ ଆମର ପରମ୍ପରା ଏମିତି ବି ତ ବଜାୟ ରହିପାରିବ, ଆମେ ତ ଘରେ ଘରେ ପୂଜା କରିବା ନା।
ତେଣୁ ଆମର ଟ୍ରାଡିସନ
ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କ ପାଖକୁ ସାର୍ ଯିବାକୁ ଚାହିଁବେ। ଆପଣ ଯେଉଁ କଥା କହିଲେ ତାର ସାର୍ ନିଶ୍ଚିତ ରୂପେ ଭାଲିଡ ପଏଣ୍ଟ ଯେ କାରିଗର ମାନେ ମୂର୍ତ୍ତି ତିଆରି କରିଛନ୍ତି, ଅଧା ମୂର୍ତ୍ତି ଗଢ଼ିଛନ୍ତି, ବଡ଼ ବଡ଼ ମୂର୍ତ୍ତି, ସୁଉଚ୍ଚ ମୂର୍ତ୍ତି ଯେତେବେଳେ ବିକ୍ରି ହେବ, କାରିଗର ମାନେ ଦି ପଇସା ରୋଜଗାର କରନ୍ତି ବର୍ଷକୁ ଥରେ। ତ ସେଭଳି ଜାଗାରେ ଯଦି ବନ୍ଦ ହେଇଯାଉଛି, ତାହେଲେ ନିଶ୍ଚିତ ରୂପେ ରୋଜଗାର ହରେଇବେ ସେମାନେ। ଶ୍ରୀଯୁକ୍ତ ମୁଦୁଲି, କିନ୍ତୁ ଛୋଟ ମୂର୍ତ୍ତି ବିକ୍ରି ହେବ, ଏଥିରେ ବି ଆପଣ ଏକମତ ହେବେ, କାହିଁକିନା ସମସ୍ତେ ଘରେ ଘରେ ପୂଜା କରିବେ ଗଣେଶକୁ।
ଆଜ୍ଞା, ଛୋଟ ମୂର୍ତ୍ତି ଆଉ ସେ ମାନେ ଯେମିତି ବିକ୍ରି ହେଉଥିଲା ସେମିତି ବି ଲୋକ ବାହାରିକି ଆସିକି ସରକାରଙ୍କ କଟକଣା ଯୋଗୁଁ ଆମର କେହି ନେବେନି।
ଆଚ୍ଛା।
ମାନେ ବହୁତ କାରିଗର ତା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆମେ ନିଜେ ଅଙ୍ଗେ ନିଭେଇଛୁ ଯେ ଆମେ ବର୍ଷକର ଏଇଟା ଗୁଜାରଣ, ଏଇଥିରୁ ଆମେ ବର୍ଷ ସାରା ଚଳୁ।
ହଁ।
ଆଉ ବର୍ତ୍ତମାନ ସିନା ଏବେ ଚଳିଯାଉଛୁ, ବର୍ଷ ସାରା ରୋଜଗାର ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତ ଭାରି ଆମେ ହଇରାଣ ହେଇକି ପୁରା କାରିଗର ଯେତେକ ଆମର ଅଛନ୍ତି ଭାଇମାନେ ସମଗ୍ର ଓଡ଼ିଶାରେ ସେମାନେ
ସାର୍, କିନ୍ତୁ ଇଏ ସମୟ ବଡ଼ ଜଟିଳ, ବଡ଼ କଠିନ ସମୟ। ସ୍ଥିତି ପରିସ୍ଥିତି ଯାହା ସାର୍ ଡିମାଣ୍ଡ କରୁଛି, ସେଇ ହିସାବରେ ତ ସରକାର ନିଷ୍ପତ୍ତି ନେବେ ନା।
ସମୟ ଟିକେ
ଶ୍ରୀଯୁକ୍ତ ମୁଦୁଲି, ଆମେ ମାନୁଛୁ ଯେ ଜୀବିକା ଉପରେ କୋଉଠି ନା କୋଉଠି ଏକ ବଡ଼ ପ୍ରହାର, କିନ୍ତୁ ସାର୍ ଜୀବନକୁ ଆଗେ ଦେଖିବାକୁ ପଡ଼ିବ।
ନିଷ୍ପତ୍ତି। ଗଣେଶ ପୂଜା ତ ସରକାର ଅର୍ଡ଼ର କରିଛନ୍ତି ଯେ ଛୋଟ ଆକାରରେ ପୂଜା କର, କିନ୍ତୁ ଦୁର୍ଗା ପୂଜା କାଳୀ ପୂଜା ନହେଲେ ଆମେମାନେ ସବୁ ମରିଯିବୁ ଆଜ୍ଞା।
ସାର୍, ଦୁର୍ଗା ପୂଜା ପାଇଁ ତ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି।
କାରଣ ସେଥିରୁ ବି ଦୁଇ ପଇସା ଆମେ ସବୁ ଭାଇମାନେ ରୋଜଗାର କରୁଥିଲେ।
ମାତ୍ର 4 ଜଣ ନେଇ ଆପଣ ମାଟି ଉଠେଇ ପାରିବେ ଏପର୍ଯ୍ୟନ୍ତ ଇଏ ନିଷ୍ପତ୍ତି ହେଇଛି।
ନାଇଁ ନାଇଁ, ନେଇନାହାନ୍ତି ସରକାର।
ଦୁର୍ଗା ପୂଜା ପାଇଁ ତ କୌଣସି ନିଷ୍ପତ୍ତି ହେଇନି, ଯେହେତୁ ଅଗଷ୍ଟ ମାସରେ ହିଁ ପଡୁଛି ଗଣେଶ ପୂଜା, ତା ପାଇଁ ନିଷ୍ପତ୍ତି ହେଇଛି।
ଶୁଣନ୍ତୁ, ହେଇଛି ନାଇଁ କିଛି। ହଁ, ଠିକ୍ ଅଛି। ନିଷ୍ପତ୍ତି ତ ହଠାତ୍ କଲେ ନା ଗଣେଶ ପୂଜା ବନ୍ଦ କରିବା ପାଇଁ, ମାନେ ଯେମିତି ଆମେ ବନେଇ ଦେଇଛୁ ଅଲରେଡ଼ି। ଯଦି ଆଗରୁ ଟିକେ ହେଇଥାନ୍ତା ଯେ ନାଇଁ ଏଇଟା ହେବନି ଟୋଟାଲ, ଆମେ ଟିକେ ରହିଯାଇଥାନ୍ତୁ, କିଣାକିଣି କରିଦେଇଛୁ ସବୁ ସାମଗ୍ରୀ। ତେଣୁକରି ଆମେ ବହୁତ ମାନେ ଆମେ ବୋଲି ନୁହଁ, ମାନେ ଟୋଟାଲି ଆମ କାରିଗର ଭାଇମାନେ ବହୁତ ହଇରାଣରେ ଚଳୁଛନ୍ତି ଆଉ ତାଙ୍କର ବହୁତ ମନରେ ଦୁଃଖ ରହୁଛି।
ଆଚ୍ଛା, ଆପଣ କହୁଛନ୍ତି ଯୋଉ ଅଧା ମୂର୍ତ୍ତି ଗଢ଼ିଥିଲେ କମ ସେ କମ ସେ ପର୍ଯ୍ୟନ୍ତ ତ ଯାଇନଥାନ୍ତେ କାରିଗର ମାନେ।
ନାଇଁ ନାଇଁ, ଯାଇନଥାନ୍ତେ।
ଓକେ,
ମୂଳରୁ ଯଦି ହେଇଥାନ୍ତା ସେମାନେ କିଛି କିଣି ନଥାନ୍ତେ, ସେଥିରୁ ପଇସା ଲଗେଇ ଦେଇଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ସାର୍, ସେଇଥିପାଇଁ ଆପଣ କିଛି ଡିମାଣ୍ଡ କରିବେ କି କ୍ଷତିପୂରଣ, ଯେ ଅଧା ତ ତିଆରି କରିଦେଇଛନ୍ତି, ଆଗରୁ କାହିଁକି ଆଗୁଆ ନିଷ୍ପତ୍ତି ନେଇଗଲାଣି, ସେଥିପାଇଁ ଆପଣଙ୍କର କିଛି ଦାବି ରହିବ କି?
ବର୍ତ୍ତମାନ ସିଏ ତ ବିଶ୍ୱାସ କରିବେନି, ସେ ସୁଧରେ ଲୋକଙ୍କଠୁ ପଇସା ନେଇକି ଆସିକି ଲଗାଉଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ରହିବ। ସରକାର ଟିକେ ତଦାରଖ କରିକି କାରିଗର ଭାଇମାନଙ୍କୁ କେମିତି ସବୁ କିଣି ବନେଇଛନ୍ତି, ଅଧା ରହିଛି ସେଇଟା ଦେଖନ୍ତୁ। ଯାହାର ସବୁ ଏମିତି ସବୁ ହେଇଛି ତାଙ୍କୁ କିଛି ସରକାର ତରଫରୁ ଆମର ସାହାଯ୍ୟ ମିଳିଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ ଆଜ୍ଞା।
ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆପଣ କହିଲେ ମେ ମାସରେ ଯେଉଁ ବୈଠକ ବସିଥିଲା ସେଇଠି କୁଆଡ଼େ ଅନ୍ଧାରରେ ରଖାଯାଇଥିଲା ପୂଜା କମିଟି ମାନଙ୍କୁ, କିନ୍ତୁ ଜୁଲାଇ 17ରେ ଯେଉଁ ବୈଠକ ବସିଥିଲା ସେଥିରେ ତ ଗୋଟେ ପ୍ରକାର କ୍ଲିୟର ଥିଲା ନା?
କିଛି କିଛି ବି ମିଳିଲେ ଦାନା ଯେମିତି ପାଇଲା ଭଳିଆ ସବୁ। ଆଜ୍ଞା।
ଆଜ୍ଞା, ଯୋଉ କମିଟିରେ ଯୋଉ ଆମର ଡିସିପିଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂ ହେଇଥିଲା, ସେଥିରେ ଏମାନେ ପ୍ରାର୍ଥନା କରିଥିଲେ ଯେ ଆଜ୍ଞା ସୀମିତ ଲୋକମାନଙ୍କୁ ନେଇ ପୂଜା ବିଧି ପାଳନ କରାଯାଉ।
ହଁ।
ଏବଂ ସେଥିରେ ମତେ ଯାହା ଇନଫର୍ମେସନ ମିଳିଛି କମିଟି ତରଫରୁ, ମୁଁ ଜାଣିବାକୁ ପାଇଛି ଯେ ସେଥିରେ ସେମାନେ ଆଲାଉ କରିଥିଲେ ଏବଂ ଡକୁମେଣ୍ଟ ଯେ ସେମାନେ ଆଲାଉ କରିଥିଲେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କୋଭିଡ ନିୟମ ପାଳନ କରି ଆପଣମାନେ ପୂଜା କରିପାରିବେ। କିନ୍ତୁ ହଠାତ୍ 2 ଦିନ ତଳେ ଓଲଟି ପଡିବାଟା କୌଣସି ପକ୍ଷେ
ଏଇ ନିୟମ କଟକ ଭଳି ସ୍ଥାନରେ ପାଳନ କରିବା ସମ୍ଭବ କି?
ଆଜ୍ଞା ସମ୍ପୂର୍ଣ୍ଣ ସମ୍ଭବ। ଆଜ୍ଞା, ସୁପ୍ରିମକୋର୍ଟରେ ଗତକାଲି ନିଟ୍ କେସରେ ମାନ୍ୟବର ବିଚାରପତି ଅରୁଣ ମିଶ୍ର କହିଲେ, ଆଜ୍ଞା
ଜଗିବ କିଏ ସାର୍? ଶ୍ରୀଯୁକ୍ତ ଚୌଧୁରୀ, ଜଗିବ କିଏ?
ଆସୁଛି ଆପଣଙ୍କ କଥାକୁ ଆଜ୍ଞା, ନିଟ୍ କେସରେ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ଅରୁଣ ମିଶ୍ର କହିଲେ, ଜଷ୍ଟିସ ଅରୁଣ ମିଶ୍ର, ଯେ ଆଜ୍ଞା କରୋନା ସମୟ, କରୋନାକୁ ଆଳ କରି ସବୁ କିଛି ବନ୍ଦ କରାଯାଇ ପାରିବ ନାହିଁ। ତେଣୁ ଯଦି ଏଇଟା ଠିକ, ତାହେଲେ ଆମ ପ୍ରଶାସନକୁ ନରମ ହେବାକୁ ପଡିବ, ଲୋକମାନଙ୍କ ସହିତ ଆଲୋଚନା କରିବାକୁ ପଡିବ। ଆମର ପ୍ରତ୍ୟେକ ଗାଁର ମୁରବୀ ମାନେ ଅଳ୍ପ ଲୋକଙ୍କୁ ନେଇକରି ବିଧି ପରମ୍ପରା ବଜାୟ ରଖି ପୂଜା କରିବା ପାଇଁ ପ୍ରସ୍ତୁତ, ତାଙ୍କୁ ଆଲାଉ କରିବାକୁ ପଡିବ।
ଆଚ୍ଛା ଶ୍ରୀଯୁକ୍ତ ଚୌଧୁରୀ, ଆପଣ କୋର୍ଟରେ ଏଇ ଯୁକ୍ତି ବି ଉପସ୍ଥାପନ କରିଛନ୍ତି କି ଯେ ଯେତେବେଳେ ବାସଘରେ ଆପଣ ପରମିଶନ ଦଉଛନ୍ତି ଯେ ନିଜ ନିଜ ଘରେ ପୂଜା କରିପାରିବେ ବାସଗୃହରେ, ସେଠି ଧରି ନିଅନ୍ତୁ ଆପଣ ଯେମିତି କହୁଛନ୍ତି ଯେ ଆପଣ ଯେଉଁ ପୂଜା କମିଟି ପାଇଁ ଯାଇଛନ୍ତି ସେଠି ପରମ୍ପରା ଭଙ୍ଗ ହେଇଯିବ, ସେଠି କେବଳ ଗଣେଶ ମୂର୍ତ୍ତି ରଖିକି ଦୁଇ ଜଣରେ କିମ୍ବା ଚାରି ଜଣରେ ପୂଜା କରିବା ପାଇଁ ପରମିଶନ ଦିଅନ୍ତୁ, ପରମ୍ପରା ଭଙ୍ଗ ନ ହଉ, ଏମିତି କିଛି ଦାବି ଆପଣ ଉପସ୍ଥାପନ କରିଛନ୍ତି କି କୋର୍ଟରେ?
ଯେହେତୁ ନିଶ୍ଚୟ ଆମେ କରିଛୁ ଏବଂ ଏଇ ମ୍ୟାଟରଟା 2 ଦିନ ଭିତରେ ହାଇକୋର୍ଟକୁ ଆସିବ।
ଓକେ।
ଆମର ଦୃଢ ବିଶ୍ୱାସ ଅଛି ମାନ୍ୟବର ହାଇକୋର୍ଟ ଯେଭଳି ଭାବରେ ଆମ କଥାକୁ ଏର୍ଲିୟର ବିଚାର କରିଛନ୍ତି, ଏଥର ବିଚାର ନିଶ୍ଚୟ କରିବେ। ଏଇ କୋର୍ଟ ଆଜ୍ଞା, କୋର୍ଟ ହିଁ ଆମକୁ ନ୍ୟାୟ ପ୍ରଦାନ କରିଛି। ରଥଯାତ୍ରା ହେଇଛି ସୁପ୍ରିମକୋର୍ଟ ପାଇଁ।
ଅଗ୍ରପୂଜ୍ୟ ଗଜାନନ ପୂଜା ତ ପାଇବେ, କିନ୍ତୁ ଘରେ ଘରେ ପୂଜା ପାଇବେ ବୋଲି ଯାହା ନିଷ୍ପତ୍ତି ହୋଇଛି ଯେଉଁ ଯେଉଁ ଜିଲ୍ଲାରେ, ଯେଉଁ ଯେଉଁ ସହରରେ, କିନ୍ତୁ ୟା ପରେ ଦେଖିବାକୁ ବାକି ଅଛି ଯେ ଯେଉଁ PIL file ହେଇଛି ୟା ପରେ କୋର୍ଟ କ'ଣ ଦଉଛନ୍ତି ଅନୁମତି ଏବଂ କୋର୍ଟ ପରମିଶନ ଦଉଛନ୍ତି କି ଯେ ମଣ୍ଡପରେ, ଇନଷ୍ଟିଚ୍ୟୁସନରେ, କ୍ଲବରେ ଆପଣ ଗଣେଶକୁ ପୂଜା କରିପାରିବେ, ସେ ପୁଣି କୋଭିଡ ନିୟମ ମାନିକି, କାହିଁକିନା ଆଗେ ଜୀବନ ତାପରେ ପୂଜା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଆଲୋଚନା କରିବା ପାଇଁ।